ରାତିରେ ମୋର ମିସେସ୍ ଏକ ବାହାରୁଥିଲା ଆରୁ ଦ୍ୱାର ବନ୍ଧନେ କାଣା ଗୋଟେ ଥିଲା ଚାବି ଦେଲା। ଚାବି ଦେଲାକେ ମୁଁ ଡରିଗନି, କଲେଜ ସାପ ସୁମିକା ବନି ଆରୁ ସାଙ୍ଗେ ସାଙ୍ଗେ ନୂଆ ହସ୍ପିଟାଲକେ ଆନି ପଲାନି। ନୂଆ ହସ୍ପିଟାଲକେ ଆନି ଯେତେବେଲେ ଡାକ୍ତର ନି ଥାଇ, କେନ ଯାଇକରି ସେ ଶୋଇଥିଲେ। ଶୋଇଥିଲେ ବେଲେ ମୁଇଁ ଭିଡ଼ିଓଟା ସୁଟିଂ କରିଦେଇଥିଲି ତାଙ୍କର ଅଫିସ୍ ରୁମ୍କେ। ତ ମୁଇଁ ସୁଟିଂ କରୁଥାଏ ଆର୍ ସେ ଆସିଗଲେ। ଆସିଗଲା ଯେ ବାବୁ ଭିଡ଼ିଓ ଡିଲିଟ୍ କର ବୋଲେ। ମୁଇଁ ନାଇଁ କରେ ଆଜ୍ଞା, ମୋର ପେସେଣ୍ଟକେ ପହଲା ସାଲାଇନ୍ ଫାଲାଇନ୍ କାଣା ଦେବ ଦିଅ, ତେଲ କାଣା ଚାବି ଦେଇଛେ ବୋଇନି। ତାରପରେ ସାଲାଇନ୍ ଲଗେଇଦେଲେ। ଲଗେଇଦେଲା ପରେ ମୋତେ ଆର୍ ଥରେ ଡିଲିଟ୍ କର ବୋଇଲେ। କର୍ମି ଆଜ୍ଞା, ଆପଣ ପହଲା ମୋର ପେସେଣ୍ଟକେ ଦେଖୁନ୍ ତେନେ ବୋଇନି। ହେତ୍କେ ସାଲାଇନ୍ ଦେଲେ ଆର୍ ମୋତେ ଡିଲିଟ୍ କର ବୋଲେ, ନି କର ବୋଲେ, ଯେନ୍ତା ବ୍ଲଡ଼ ଟେଷ୍ଟ କରି ଆନବୁ ବୋଇଲେ। ରାତିରେ ତ ବ୍ଲଡ଼ ଟେଷ୍ଟ ବାଲେ ନି ରହନ୍ ଆଜ୍ଞା। ତାରପରେ ମୁଇଁ ଯେତେବେଲେ ସେ ବ୍ଲଡ଼ ଟେଷ୍ଟ ଘିଚିଲାଟା ଧରିକିରି ଆଇନି, ମୋତେ ତଲକେ ଉତରେଛନ୍ ଆର୍ ପିଟବାର ଆରମ୍ଭ କରିଛନ୍। ସେ ଅଫିସ୍ ତକ୍, ସେ ଲାଷ୍ଟ ତକ୍ ପିଟତେଲ ପିଟତେଲ ନେଇଛନ୍ 12ଟା ପିଲା।
କିଏ କିଏ ପିଟିଛନ୍?
ରାତିରେ ଯେନ୍ମାନେ ଡ୍ୟୁଟିରେ ଥିଲେ ସେମାନେ ଆଜ୍ଞା, ଷ୍ଟାଫ୍ ଆର୍ ସିକ୍ୟୁରିଟି ମିଶିକରି।
କେନେ କେନେ ପିଟିଛନ୍?
ଇଟା ଆଜ୍ଞା ସବୁ ମୋର ପିଟା ହେଇଛେ, ଇଟା ସବୁ ମୋର ପିଟା ହେଇଛେ ଆଜ୍ଞା।
ଖୋଲ ଖୋଲ, ପଚ୍ କର, ପଚ୍ କର, ହଁ ପଚ୍ କର, ପଚ୍ କର। ତାପରେ କେନ୍ତା ହେଲା?
ତାପରେ ତ ମୋତେ ପିଲେ ଆଜ୍ଞା, ପିଲେ ଆରୁ ରାତି ଆମ୍ବୁଲାନ୍ସ ପଲ ବୋଇଲେ ଆମେ ନେଇ ଯାଉ ବନୁ, ଇମାନେ ନେଇକରି ମୋତେ କେନ୍ ମାରି ମୁରା ବି ଦେବେ ବନୁ, ଆର୍ ଆମେ ସକାଳ ପାଇଲେ ଯେନିକେ ଯିବାର କଥା ଯିମୁ ବନୁ, ସକାଳ ପୁଆ ତକ ରହିଗନୁ ସେନେ।
ଇହାଦେ ଥାନାକେ ଯିବ କେନ୍?
ହଁ, ଇହାଦେ ଥାନାକେ ଯିବି ଆଜ୍ଞା।
କେନ୍ କେନ୍ ଡକ୍ଟର ମାନେ ସାଙ୍ଗେ ଥିଲେ?
ସେ ଆଜ୍ଞା ନା ତ ମୁଇଁ ନି ଜାନି, ଡାକ୍ତର ଯିଏ କାଲି ସିଫ୍ଟରେ ଥିଲା ଧରଲା ଚିହ୍ନି, ମୁଁ ଚିହ୍ନି ନି ଦେମି ଆଜ୍ଞା।
କେତେଟା ପିଲା ଥିଲେ?
ପିଲା 12ଟା ଥିଲେ ଆଜ୍ଞା।
କାଁଥି ପିଟିଛନ୍?
ବାଡ଼ିରେ, ସିକ୍ୟୁରିଟି ବାଡ଼ିରେ ମୋତେ ପିଟା ହେଇଛି।
ମୋତେ କାଣା ଗୋଟେ ଚାବି ଦେଲା ଆଜ୍ଞା। ଚାବି ଦେଲା କେ ହେତ୍କେ ହସ୍ପିଟାଲ ଆନୁ। ହସ୍ପିଟାଲ ଆଇଲା କେ ଆଜ୍ଞା ଏନ୍ତା ପହଞ୍ଚିନୁ ହସ୍ପିଟାଲକେ ବେଲକେ ଡକ୍ଟର ମାନେ ନେଇଥାଇ। ଡକ୍ଟର ମାନେ ନେଇଥାଇ ବେଲକେ ଏମାନେ ସୁଟିଂ କରିଦେଲେ। ସୁଟିଂ କଲା କେ ଆଜ୍ଞା ଡକ୍ଟର ଛନେ ଗଲା କେ ଆଇଲା। ଆଇଲା କେ ହେତ୍କେ ଏଇଟା ଡିଲେଟ୍ କର ବୋଇଲେ। ଡିଲେଟ୍ କର ବୋଇଲା କେ ଆଜ୍ଞା ଏମାନେ ଡିଲେଟ୍ ନାଇଁ କରା ବୋଇଲେ। ନାଇଁ କର ବୋଇଲା କେ ହେତ୍କେ ଠିକ୍ ଅଛେ, ସେଲାଇନ୍ ଚଢ଼ାବ ଯ ବୋଇଲେ। ଯେ ଗନି ବେଲକେ ବ୍ଲଡ଼ ଘିଚି ନେଲେ ଆରୁ ସେଲାଇନ୍ ଚଢ଼େଇ ଦେଲେ। ସେଲାଇନ୍ ଚଢ଼େଇ ଦେଲେ ଆର୍ ଆଜ୍ଞା ବ୍ଲଡ଼ ଟେଷ୍ଟ କରି ନିଅ ବୋଇଲେ। ଟେଷ୍ଟ କରି ନିଅ ବୋଇଲେ ମୋତେ ଇଆଡ଼େ ସେଲାଇନ୍ ଚଢ଼େଇ ଦେଇଛନ୍ ଆଜ୍ଞା, ଆର୍ ଇଆଡ଼େ ନେଇକରି ମୋର୍ ସ୍ୱାମୀକେ ପିଟି ଦେଇଛନ୍। ସିକ୍ୟୁରିଟି ବାଡ଼ି ପିଟି ଦେଇଛନ୍। ସିକ୍ୟୁରିଟି ମାନେ ଡକ୍ଟର ସବ ମିଶିକରି ଇଟା ପିଟି ଦେଇଛନ୍ ଆଜ୍ଞା।
କେତେ ଲୋକ ପିଟିଛନ୍?
12 ଲୋକ ପିଟି ଦେଇଛନ୍ ଆଜ୍ଞା।
ତମକୁ କାଣା ଚାବି ଦେଲା ଯୋଗୁ?
ମୋତେ କାଣା ଗୋଟେ ଚାବି ଦେଲା ଆଜ୍ଞା।
ତୁମ ସିଲେନ୍ ଲଗେଇଥିଲ?
ହଁ, ସେଲାଇନ୍ ଲଗେଇ ଦେଇଥିଲେ ମୋତେ, ଆର୍ ଇଆଡ଼େ ଆସିକରି ପିଟି ଦେଇଛନ୍ ଆଜ୍ଞା। ବ୍ଲଡ଼ ବୋଲିକରି କହିଲେ ଆର୍ ବ୍ଲଡ଼ ଆନିଛନ୍ ବେଲକେ ଏଟା କଲେ, ଆରେ ତମେ କାଁ ଯେ ଏନ୍ତା ହଉଛ, କାଣା କରୁଛ, ତମକୁ ଚଢ଼େଇଛ କାଁ ଯେ ଏନ୍ତା ବୋଲେ ଡକ୍ଟର ଆସିଲା ଆର୍ ଫେର୍ ଆମ୍ବୁଲାନ୍ସ ଗାଡ଼ି ଲେଖି ଦେଇଛେ, ଯ ତମେ ବଲାଙ୍ଗୀରକେ ଯ ବୋଲିକରି ହେନ୍ତା ବୋଲିକରି କହିଛେ। ଆର୍ ଯାବତୀୟ କଥା ମାନେ କହିଦେଇଛନ୍, ତମେ କାଁ ହେଲା ଯେ ଏନ୍ତା କରୁଛ, ତମକୁ ଟେଷ୍ଟ କରୁଛୁ ବୋଇଲେ, ଟେଷ୍ଟ କରୁଛ କାହିଁକି ଅଧା ସେଲାଇନ୍ ଅଛି ଆର୍ ମୋତେ ଘିଚି ଦେଇଛ ବୋଇଲେ। ହେନ୍ତା ବନି ବେଲକେ ଇମାନେ ହେତ୍କେ ହଉଛନ୍ ଧରଲେ ଆର୍ ମୋର୍ ସ୍ୱାମୀକେ ଧରିକରି ହଉଛନ୍ ବେଲକେ ଏ ବୁଆ କାଁ ହେଲା ବୋଲେ ମୁଇଁ ସେଲାଇନ୍ ଘିଚି ଦେମି କେ ନି ଦିଆ କହ ତ ବେଲକେ ହେତ୍କେ ନାଇଁ ତମର ସ୍ୱାମୀକେ କେତେବେଳେ ପିଟିଛୁଁ, କେତେବେଳେ ପିଟିଛୁଁ, କେତେବେଳେ ପିଟିଛୁଁ ବୋଲିକରି ତ ପୁରା ମୋର୍ ପାଖେ ଦୌଡ଼ି ଅଛନ୍, ଆସ ମୋର୍ ପାଖେ ମତେ ପିଟ ବୋଇନି। ହେନ୍ତା ବୋଇଲାକେ ହେତ୍କେ ସେ ଲୋକମାନେ ପଲେଇ ଗଲେ। ପଲେଇ ଗଲେ ସକାଳେ ଟିକେ ମନେ ଭେଟ ପଡ଼ବ ଦେଖ ବୋଇନି, ଭେଟ ପଡ଼ବ ଖାଲି ସକାଳେ ଟିକେ ଭେଟ ପଡ଼ବ ଦେଖବ କେନ୍ତା ହେବ ଯେ ବୋଇନି।
ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁ ଘଟଣା କି ଜଣେ ରୋଗୀର ସ୍ୱାମୀଙ୍କୁ ପ୍ରବଳ ମାଡ଼ ହେଇଛି ଆଉ ପାଟଣାଗଡ଼ ଥାନାରେ ଆଜି ଏ ବିଷୟରେ ଲିଖିତ ଅଭିଯୋଗ କରିଛି ସେ ନିଜେ। ତ ଏ ବିଷୟରେ କ'ଣ ଆପଣ ଅବଗତ ଅଛନ୍ତି?
ନାଇଁ, ମୁଁ ଯାହା ଅବଗତ ଅଛି, ଯାହା ସିକ୍ୟୁରିଟି ଗାର୍ଡ଼ରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ, ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାହେଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି ସିକ୍ୟୁରିଟି ଗାର୍ଡ଼।
ସାର୍, ପବ୍ଲିକ କାହିଁକି ପିଟିଲେ?
ତେଣୁ
12 ଏକ କେମିତି ଦି ଅଛି କାହିଁକି ଏମିତି?
ହଁ, ଯଦି ଯାହା ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତାପରେ ଦଣ୍ଡ ଦିଆହେବ।
ସାର୍, ଡାକ୍ତରମାନେ ଠିକ୍ ଟାଇମ୍ରେ ବସୁନାହାନ୍ତି ଚାମ୍ବରରେ, ଯାହାର ଭିଡ଼ିଓ ସେ ଉତ୍ତୋଳନ କରୁଥିଲେ, ସେଇ ଉତ୍ତୋଳନ କଲା ପରେ ଡାକ୍ତର ଯେଉଁ ସିକ୍ୟୁରିଟିକୁ ଡାକିକି ମାଡ଼ ମାରିଥିବା ଅଭିଯୋଗ କରୁଛି।
ନା, ଡାକ୍ତର ତ ଅଛନ୍ତି। ନାଇଁ, ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର ନାଇଁ, ହେବା କଥା ନୁହେଁ ଯେ, ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ।
ଡାକ୍ତରଙ୍କ ନିର୍ଦ୍ଦେଶ ନାଇଁ ସାର୍, ଏମିତି ହେବା କଥା କି?
ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ।
ମାଡ଼
ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ। ହଁ, ମୁଁ ଗୋଟେ ଭିଜୁଆଲ୍ ଦେଖିଲି ତ।
ସାର୍, ସିସିଟିଭି ଲାଗିଛି ସବୁ ସିସିଟିଭି ଲାଗିଛି, ଫଙ୍କସନ୍ ହେଇନି।
ହଁ, ଭିଜୁଆଲ୍ଟା ଖାଲି ଭିଜୁଆଲ୍ ଏବେ ଫଙ୍କସନ୍ ହେଇନି ସବୁ, ମାନେ ନା, ଏବେ ସବୁ ଯାକ ଯେହେତୁ ସିଫ୍ଟିଂ ହେଉଛି।
ସିସିଟିଭି ନହେଲେ କେହି ସୁରକ୍ଷିତ ନୁହନ୍ତି, ତାହେଲେ ଡକ୍ଟର ସୁରକ୍ଷିତ।
ହଁ, ସେ ଫଙ୍କସନ୍ ହେଇନି ପରା।
କେହି ସୁରକ୍ଷିତ ନୁହନ୍ତି।
ସିସିଟିଭିଟା ନୂଆ ଆମେ ସିଫ୍ଟିଂ କରୁଛୁ ତ, ତେଣୁ ସବୁ ଧୀରେ ଧୀରେ ସବୁ ସିଫ୍ଟିଂ ହେବ।
ଆପଣ ଦେଖିଲେ କି ସାର୍?
ଆଁ,
ମାଡ଼ ଦେଖିଲେ?
ଏ ଜଷ୍ଟ ଗୋଟେ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ସେଇଟା ଦେଖୁଥିଲି।
ତ ସିସି କ୍ୟାମେରା ନା?
ନାଇଁ, ଏ ମୋବାଇଲରେ ଗୋଟେ ଆସିଲା ମୋ ପାଖକୁ। ହଁ, ତାପରେ ମୁଁ ପଚାରି ବୁଝିଲି ଯେ ସିକ୍ୟୁରିଟି ଗାର୍ଡ଼,
ଦେଖିଛନ୍ତି, ତାପରେ ଆପଣ କହିବାର ହିସାବରେ ପବ୍ଲିକ ପିଟିଛନ୍ତି?
ମାନେ ମୋ କହିବାର ନାହିଁ, ସିକ୍ୟୁରିଟି ଗାର୍ଡ଼ ଇନଚାର୍ଜ କହୁଛି ସେମାନେ ରାତିରେ ଡ୍ୟୁଟି ଥିଲେ, ସିଏ କ'ଣ ମଦ ପିଇ ପାଟିତୁଣ୍ଡ କରୁଥିଲା, ତାପରେ ପବ୍ଲିକ ମାରିଲେ ସେ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ରକ୍ଷା।
ଏ ପବ୍ଲିକ କୁଆଡ଼େ ଆସିବେ?
ତେଣୁ ସେଇଟା
ଏଇ ଜାଗାକୁ ପବ୍ଲିକ କେମିତି ଆସିବେ ସାର୍?
କ'ଣ ଥିଲା ମୁଁ ସେଇଟା ଇନକ୍ୱାରି କଲେ ଜଣାପଡ଼ିବ।
ରାତି 1ଟା 2ଟାରେ ଏଟା ପବ୍ଲିକର ଆଡ୍ଡାସ୍ଥଳୀ ପାଲଟିଛି କି?
ପୋଲିସରେ ଏଫଆଇଆର୍ ଦିଅନ୍ତୁ, ପୋଲିସ ଇନକ୍ୱାରି କଲେ ଜଣାପଡ଼ିବ।
ସାର୍, ଆପଣ ଯେଉଁ ଭିଡ଼ିଓ ଦେଖିଲେ ସେଥିରେ ସିକ୍ୟୁରିଟି ବାଡ଼ଉଥିଲେ ନା ଲୋକ ବାଡ଼ଉଥିଲେ?
ମଦ୍ୟପ ଏବଂ
କିଛି ନାହିଁ, ଖାଲି ସେ ଯେଉଁ ଭିଡ଼ିଓଟା ଦେଖିଲି ସେଥିରେ ସେ କହୁଛି ଯେ ମୋତେ ବାଡ଼େଇଲେ ବୋଲି, ଏହା ସେ କହୁଛି।
ସେ ଭିଡ଼ିଓଟା ଆପଣଙ୍କ ପାଖରେ ଅଛି?
ହଁ, ଅଛି, ମୋ ପାଖରେ କି ପଠେଇଦେଲା, ମୋ ପାଖରେ ଅଛି ଗୋଟେ ଭିଡ଼ିଓ।
ନାଇଁ, ବାଡ଼ଉଥିବା ସମୟରେ ନାଇଁ, ଅନେକ ଭିଡ଼ିଓ ପାଖକୁ ଅନେକ ଲୋକ ଆଉଛନ୍ତି।
ବାଡ଼େଇଥିବା ଭିଡ଼ିଓ ନାହିଁ, ଖାଲି
ଯେ ସାଧାରଣ ଯଦି ବାହାର ଲୋକ ପିଟୁଛନ୍ତି, ସିକ୍ୟୁରିଟି କାହିଁକି ଭିଡ଼ିଓ କରୁନାହାନ୍ତି?
ସେଇଟା ସେ ବୋଧେ ତାଙ୍କ ପାଖରେ ଅଛି ବୋଧେ ଭିଡ଼ିଓ। ମୁଁ ଏବେ ଶୁଣିଲି, ମୁଁ ଟିକେ ସିକ୍ୟୁରିଟି ଗାର୍ଡ଼ ସହିତ ବୁଝିଲା ପରେ ଡିଟେଲ୍ କହିବି।
ହସ୍ପିଟାଲ ଭିତରେ ଭିଡ଼ିଓ କରିବା ମନା କି?
ନାଇଁ, ମନା କି ନାହିଁ, ଭିଡ଼ିଓ ମୋତେ ସବୁ ତ ମୋବାଇଲ ଅଛି କରୁଛନ୍ତି।
ଏଇଟା ପବ୍ଲିକର ନା ଜନସାଧାରଣ?
ହଁ।